ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଶ୍ରୀମଦ୍ ଭାଗବତ ବ୍ୟାସଦେବଙ୍କ ଦ୍ୱାରା ସଂସ୍କୃତରେ ରଚନା କରାଯାଇଥିଲା, କିନ୍ତୁ ସେଇ ଭାଗବତକୁ ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କରିଛନ୍ତି। ଜଗନ୍ନାଥ ଦାସଙ୍କ ବାପା ଭଗବାନ ଦାସ ସଂସ୍କୃତ ଭାଗବତ ପଢ଼ି ଜଗନ୍ନାଥ ଦାସଙ୍କ ମାଆଙ୍କୁ ବୁଝାଉଥିଲେ। ଯେତେବେଳେ ଜଗନ୍ନାଥ ଦାସ ବାପା ଭଗବାନ ଦାସ ମୃତ୍ୟୁବରଣ କଲା ପରେ ତାଙ୍କ ମାଆଙ୍କୁ ଆଉ ସଂସ୍କୃତରେ କେହି ପଢ଼େଇ ବୁଝେଇ ପାରିଲେ ନାହିଁ। ଜଗନ୍ନାଥ ଦାସଙ୍କ ମାଆଙ୍କ ମନ ଦୁଃଖ ହେଲା। ମା କହିଲେ ଜଗନ୍ନାଥ ଦାସକୁ, ପୁଅ, ତୁ ଟିକେ ଭାଗବତକୁ ଓଡ଼ିଆରେ ଅନୁବାଦ କର। ଜଗନ୍ନାଥ ଦାସଙ୍କ ମନ ସବୁବେଳେ ଆନ୍ଦୋଳିତ ହେଉଥାଏ, କିପରି ଭାଗବତ, ସଂସ୍କୃତ ଭାଗବତକୁ ମୁଁ ଓଡ଼ିଆରେ ରଚନା କରିବି, ଏହା ସବୁବେଳେ ତାଙ୍କ ମନ ଦୁଃଖ ଥାଏ। ଏଇ ଭାବୁ ଭାବୁ ଦିନେ ସ୍ୱପ୍ନରେ ପ୍ରଭୁ କହିଲେ, ଜଗନ୍ନାଥ, ତମେ ଭାଗବତ ଓଡ଼ିଆରେ ଅନୁବାଦ କର। ଜଗନ୍ନାଥ ଦାସ କହିଲେ, ପ୍ରଭୁ, ମୁଁ କ'ଣ ଓଡ଼ିଆରେ ସଂସ୍କୃତ ଓଡ଼ିଆରେ ଆକ୍ଷରିକ ଅନୁବାଦ କରିପାରିବି ନାହିଁ? ପ୍ରଭୁ କହିଲେ, ତୁ ଆରମ୍ଭ କର, ଲେଖା ଆରମ୍ଭ କର, ମୁଁ କହିବି ତୁ ଲେଖିବୁ। ଏହିପରି ଭାବରେ ପ୍ରଭୁ କହିଲେ, ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କଲେ। ରଚନା କଲା ପରେ ଆସି ପଢ଼ିଲେ, ବସିକି ପୁରୀରେ ପଢ଼ିଲେ। ଯଦି ପଢ଼ିଲେ, ବହୁତ ସ୍ତ୍ରୀ ଲୋକମାନେ ଆସିକିରି ଭାଗବତ ଶୁଣିଲେ। ତାପରେ ରାଜାଙ୍କ କାନରେ କେତେ ଜଣ କାନକୁହା ଲୋକ ରାଜାଙ୍କ କାନରେ କହିଲେ। ରାଜା କହିଲେ, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ଯାହାଦ୍ୱାରା ସ୍ତ୍ରୀ ଲୋକମାନେ କାମଧନ୍ଦା ଘରଦ୍ୱାର ଛାଡ଼ି ଯାଇ ଶୁଣୁଛନ୍ତି? ରାଜା ଆସିଲେ, ଜଗନ୍ନାଥ ଦାସ କହିଲେ, ଦାସେ, ଏସବୁ କ'ଣ, ଏସବୁ କ'ଣ ତୁମର ପ୍ରହସନ ଚାଲିଛି? ସ୍ତ୍ରୀ ଲୋକମାନେ ଏତେ ରୁଣ୍ଡ ହେଇ ତମେ ଏସବୁ କ'ଣ ପଢ଼ୁଛ? ଦାସ ଜଗନ୍ନାଥ ଭକ୍ତ କବି ଜଗନ୍ନାଥ ଦାସ କହିଲେ, ମଣିମା, ମୁଁ କିଛି ଜାଣିନି। ମୁଁ ସ୍ତ୍ରୀ ଲୋକ ପାଖରେ ସ୍ତ୍ରୀ ଲୋକ, ପୁରୁଷ ପାଖରେ ପୁରୁଷ, କାରଣ ମୋର ସ୍ତ୍ରୀ ପୁରୁଷ ଭାବ କିଛି ନାହିଁ। ଏହା ଶୁଣି ରାଜା ରାଗିଗଲେ। କହିଲେ, ଆଚ୍ଛା, ତମର ଏତେ ସାହସ, ତମେ ତାହେଲେ ମୋତେ ସ୍ତ୍ରୀ ରୂପ ଦେଖେଇ ପାରିବ? ଯଦି କାଲି ମୋତେ ସ୍ତ୍ରୀ ରୂପ ନ ଦେଖେଇବ, ତାହେଲେ ତମର ମୁଣ୍ଡ କାଟ ହେବ। ଜଗନ୍ନାଥ ଦାସକୁ ନେଇକରି ଗୋଟେ କାରାଗାରରେ ବନ୍ଦୀ କରିଦେଲେ। ତାଙ୍କୁ ପ୍ରହରୀ, ରାଜା ପ୍ରହରୀଙ୍କି ଜଗେଇଲେ। ପ୍ରହରୀମାନେ ଜଗିକି ରାତି ସାରା ରହିଲେ। ଜଗନ୍ନାଥ ଦାସ ବନ୍ଦୀ ଭିତରେ ରହି ରାତି ଯାକ କାନ୍ଦୁଛନ୍ତି, ପ୍ରଭୁ, କ'ଣ ମୁଁ ଭୁଲ କଲି? ରାଜା ମୋତେ କହିଛନ୍ତି ମୁଁ ଯଦି ନାରୀ ରୂପ ନ ଦେଖେଇବି ତାହେଲେ ମୋର ମୁଣ୍ଡ କାଟ କରିବେ। ରାତି ଯାକ ଜଗନ୍ନାଥ ଦାସ କାନ୍ଦୁଛନ୍ତି। ସ୍ୱପ୍ନାଦେଶ, ରାଜା ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖୁଛନ୍ତି ପ୍ରଭୁ ଆସିଲେ। ପ୍ରଭୁ ଆସି ଟିକେ ଜଗନ୍ନାଥ ଦାସକୁ ଛୁଇଁ ଦେଲେ। ଜଗନ୍ନାଥ ଦାସ କହିଲେ, ଚମକି ପଡ଼ିଲେ। ଚମକି ପଡ଼ିଲେ। ପ୍ରଭୁ ଜଗନ୍ନାଥ ଆସିଲେ ରୂପରେ, କହିଲେ, ଆଚ୍ଛା ଦାସେ, ତମେ କାହିଁ ମନ ଦୁଃଖ କରୁଛ? ମୁଁ ସକାଳୁ ତମେ ନାରୀ ରୂପ ହୋଇଯାଇଥିବ। ପ୍ରକୃତରେ ଜଗନ୍ନାଥ ଦାସ ନାରୀ ରୂପ ହୋଇଗଲେ। ସକାଳୁ ରାଜାଙ୍କ କାନରେ ଯାଇ ଖବର ପହଞ୍ଚିଲା। ପ୍ରହରୀମାନେ ଦେଖୁଛନ୍ତି, ଗୋଟେ ଆମେ ତ ପୁରୁଷ ଲୋକ ଏ ବନ୍ଦିଶାଳାରେ ରଖିଥିଲୁ, ସ୍ତ୍ରୀ ଲୋକ ଗୋଟିଏ କ'ଣ ବସିଛନ୍ତି। ଯାଇ ରାଜାଙ୍କୁ କହିଲେ। ରାଜା ଆସିଲେ। ରାଜା ପ୍ରକୃତରେ ଦେଖିଲେ ଜଗନ୍ନାଥ ଦାସ ଗୋଟିଏ ନାରୀ ରୂପ ହୋଇ ଗୋଟେ କୋଣରେ ଘୋଡ଼େଇ ହେଇକି ବସିଛନ୍ତି। ରାଜା ଆସି କହିଲେ, ତମେ ଗୋଟେ ଦାସେ ଫାର୍ସ ଲଗେଇଛ, ଗୋଟେ ଶାଢ଼ୀ ପିନ୍ଧି ନାରୀ ରୂପ ହେଇ ତମର ମୁଣ୍ଡ କାଟରୁ ରକ୍ଷା ପାଇବା ପାଇଁ। ଜଗନ୍ନାଥ ଦାସ କିଛି କହୁନାହାନ୍ତି। ତାପରେ ଯେତେବେଳେ ରାଜା ରାଗିକି କହିଲେ, ତମ ନାରୀ ପ୍ରକୃତରେ ତମେ ଯଦି ନାରୀ ତାହେଲେ ତମ ନାରୀ ରୂପ ଦେଖାଅ। ଜଗନ୍ନାଥ ଦାସ ନାରୀ ରୂପ ଦେଖେଇଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଲମ୍ବ ହେଇକି ପଡ଼ିଗଲେ ଜଗନ୍ନାଥ ଦାସଙ୍କ ପାଦ ତଳେ। ତାପରେ ଜଗନ୍ନାଥ ଦାସଙ୍କ ମୁଣ୍ଡରେ ପାଟ ଭିଡ଼ିଲେ। ପାଟ ଭିଡ଼ିକିରି କହିଲେ, ଜଗନ୍ନାଥ ଦାସ, ମୋତେ କ୍ଷମା ଦିଅ। ରାଜା ଗୋଟିଏ ମଠ ତିଆରି କରିଦେଲେ, ଯାହାଦ୍ୱାରା ପୁରୀର ବଡ଼ଦାଣ୍ଡରେ ସେ ମଠଟି ଅଛି, ବଡ଼ ବଢ଼ିଆ ମଠ। ଏଇ ମଠରେ ତମେ ଭାଗବତ ପ୍ରତିଦିନ ପଢ଼ିବ, ରାଣୀ ଯାଇ ସେଇଠି ଭାଗବତ ଶୁଣିବେ। ସେଇଦିନଠୁ ପ୍ରତିଦିନ ରାଣୀ ଆସି ବଡ଼ ବଡ଼ିଆ ମଠରେ ଶୁଣନ୍ତି ଜଗନ୍ନାଥ ଦାସ ଭାଗବତ, ଓଡ଼ିଆ ଭାଗବତ ପଢ଼ିକି ରାଣୀକି ଶୁଣାନ୍ତି। ତାପରେ ଆଉ ଆମର ବଟଗଣେଶଙ୍କ ପାଖରେ ଯାଇ ଜଗନ୍ନାଥ ଦାସ ଭାଗବତ ପଢ଼ନ୍ତି। ଏଇ ହେଉଛି ଜଗନ୍ନାଥ ଭକ୍ତ କବି ଜଗନ୍ନାଥ ଦାସଙ୍କ କାହାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କ ମହିମା ଅନନ୍ତ। ତାଙ୍କ ଉପରେ ଯିଏ ନିର୍ଭର କରିଛି ସେ ହିଁ ରକ୍ଷା ପାଇଛି। ପ୍ରଭୁ ଅନନ୍ତ, ପ୍ରଭୁଙ୍କ କଥା ଅନନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।